ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା। Welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ହିଁ ବଢ଼ିଆ ଅଛି। ଚାଲନ୍ତୁ, ଖରାଦିନେ କେମିତି କରିବା ଘରେ ଫେସିଆଲ୍, ବହୁତ ହି କମ୍ ପଇସାରେ ବହୁତ ହି ବ୍ରାଇଟନିଂ, ଗ୍ଲୋଇଂ ଗୋଟେ ସ୍କିନ୍। ତ ଏଠି ଦେଖନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିଦେଇଛି ମୁଁ ଅଲରେଡ଼ି। ମୁଁ ଗୋଟେ ବିଟ୍କୁ ନେଇକି ଧୋଇକି ତା'ର ଚୋପା ଭଲସେ ଛଡ଼େଇ ଦେଇଛି। ଭଲ ଭାବେ ତାକୁ ଟିକେ ଧୋଇଦେବେ। ବାସ୍, ତାକୁ ଟିକେ କଟ୍ କଟ୍ କଟ୍, ବହୁତ ସାରା କଟ୍ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରି ତା'ର ଜୁସ୍ ଗୁଡ଼ା ସବୁ ବାହାର କରିଦେବେ। ବାସ୍, ମୁଁ ଭିଡ଼ିଓଟା ଟିକେ କ୍ୟାପଚର୍ କରିବାକୁ ଭୁଲି ଯାଇଛି। ଏଇ ଯେଉଁ ରସଟା ମୁଁ ବାହାର କରିଛି, ଏଥିରେ ମୁଁ ଆଡ଼୍ କରିଛି କଫି ପାଉଡ଼ର। ଆପଣମାନେ 2 ଟଙ୍କିଆ ଯେଉଁ ନେସ୍କେଫେ ପାଉଡ଼ର ମିଳୁଛି, କଫି ପାଉଡ଼ର, ସେଇଟାକୁ ଆଣିକି ଏଥିରେ ଆଡ଼୍ କରନ୍ତୁ। ବାସ୍, ତାକୁ ଦୁଇଟାକ ମିକ୍ସ କରିକି ମୁହଁକୁ ଟିକେ ମସାଜ କରନ୍ତୁ, କ୍ଲିନ୍ କରନ୍ତୁ। ଏଇଟା ହେଉଛି ଆପଣଙ୍କର ଫାର୍ଷ୍ଟ ଷ୍ଟେପ୍। ଯଦି ଆପଣଙ୍କ ଘରେ ପାର୍ଟି ଫଙ୍କସନ୍ ଅଛି କିମ୍ବା କୁଆଡ଼େ ଯାଉଛନ୍ତି କି କୁଆଡ଼େ ବି ନ ଯାଉଛନ୍ତି, ଘରେ ଅଛନ୍ତି, ତାହେଲେ ଡେଫିନେଟଲି ଆପଣମାନେ ଖରାଦିନେ ଏଇ ଫେସିଆଲ୍ କରନ୍ତୁ। ବହୁତ ହିଁ କମ୍ ପଇସାରେ ଆପଣମାନଙ୍କୁ ବହୁତ ହି ସୁନ୍ଦର ଗ୍ଲୋଇଂ ସ୍କିନ୍ଟେ ମିଳିଯିବ, ଭଲରେ କ୍ଲିନ୍ ହେଇଯିବ। ଦେଖନ୍ତୁ, ମୁହଁ ଆପଣଙ୍କର ଫେସ୍ ୱାଶ୍ ଭାବରେ ଏଇଟା କାମ ଦେବ। ଏଥିରେ ମୁଁ ପକାଇଛି କଫି ପାଉଡ଼ର ଆଉ ବିଟ୍ର ରସ, ବାସ୍ ଏତିକି ହିଁ। ଏଥିରେ ଆଉ କିଛି ମୁଁ ପକାଇନି। ବାସ୍, ଏଇ ଦୁଇଟାକୁ ମିକ୍ସ କରିକି ହିଁ ମୁହଁକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ମସାଜ କରିକି ମୁହଁକୁ କ୍ଲିନ୍ କରିଦେବେ। ଏଇଟା ଥିଲା ଫାର୍ଷ୍ଟ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଦେଖନ୍ତୁ, ଅରୁଆ ଚାଉଳର ଗୁଣ୍ଡ। ମୁଁ ଏଠି ଫାଇନ୍ ଗୁଣ୍ଡ କରିକି ତାକୁ ରଖିଦେଇଛି। ବାସ୍, ଅରୁଆ ଚାଉଳର ଗୁଣ୍ଡ ଆଉ ବିଟ୍ର ରସଟା ଯେଉଁ ମୁଁ ବାହାର କରିଥିଲି, ତାକୁ ନିଚୁଡ଼ିକି ତା ରସ, ବାସ୍ ଏଇ ଦୁଇଟାକୁ ମିକ୍ସ କରିକି ଆପଣମାନେ ସ୍କ୍ରବ୍ ଭାବରେ ୟାକୁ ୟୁଜ୍ କରିବେ। ବହୁତ ହିଁ ବଢ଼ିଆ ଫେସିଆଲଟା। ଆପଣମାନେ ଏଇଟା ଟ୍ରାଏ କଲେ ହିଁ ଜାଣିବେ, ବହୁତ ହି ରେଜଲ୍ଟ ଆପଣମାନଙ୍କୁ ଇନଷ୍ଟାଣ୍ଟ ହିଁ ମିଳିବ। ଯଦି ଆପଣମାନଙ୍କର ଅଏଲି ସ୍କିନ୍ ନା, ତାହେଲେ ଡେଫିନେଟଲି ଆପଣମାନେ ଏଇ ଷ୍ଟେପ୍ ଗୁଡ଼ାକ ଟ୍ରାଏ କରନ୍ତୁ, ଏଇ ଫେସିଆଲଟା ଟ୍ରାଏ କରନ୍ତୁ, ବହୁତ ହିଁ ବେନିଫିଟ୍ ସ୍କିନ୍ ପାଇବେ। ଯାହା ବି ଆପଣଙ୍କର ଡେଡ୍ ସ୍କିନ୍ ଥିବ, ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଥିବ, ସବୁତକ ରିମୁଭ୍ ହେଇଯିବ ଏଇ ଷ୍ଟେପ୍ ଦ୍ୱାରା, ଏଇ ସେକେଣ୍ଡ ଷ୍ଟେପ୍ ଦ୍ୱାରା। ହାଲକା ହାତରେ ଆପଣମାନେ ସ୍କ୍ରବ୍ କରିବେ। ଏଠି ମୁଁ ଭିଡ଼ିଓକୁ ଫାଷ୍ଟ ମୋଡ଼ରେ ରଖିଛି। ଆପଣମାନେ ଜମାରୁ ଜୋର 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 କରିବେ ନାହିଁ, ଧୀରେ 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 ହିଁ କରିବେ। ଆପଣମାନେ ବେକଟାକୁ ବି ଛାଡ଼ିବେନି। ଫେସ୍, ବେକ ଦୁଇଟା ଯାକ ମିଶେଇକି ସ୍କ୍ରବ୍ କରିବେ। ହାଲକା ଫିଙ୍ଗରରେ ସ୍କ୍ରବ୍ କରିବେ, ଧୀରେ ଧୀରେ ମସାଜ କରିକି ଦେଖିବେ, ବହୁତ ହି ବଢ଼ିଆ ଆପଣମାନଙ୍କର ସବୁ dead skin, white heads, black heads ସବୁ ରିମୁଭ୍ ହେଇଯିବ। ତ ଆପଣମାନେ ଏ ସେକେଣ୍ଡ ଷ୍ଟେପ୍ଟାକୁ କରନ୍ତୁ। ଏଇଟାକୁ ମସାଜ କରିବେ। ଆଟଲିଷ୍ଟ ଗୋଟେ ମିନିଟ୍ ତ ନିଶ୍ଚିନ୍ତ କରିବେ। ଭଲସେ ଟିକେ କରିବେ, ମସାଜ କରିବେ। ସ୍ପେଶିଆଲି ନାକ ଏରିଆକୁ ଟିକେ କରିବେ, କାରଣ ସେଇଠି ଆମର ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ସବୁ ଜମିକି ଥାଏ। ସେଥିଲାଗି ଆପଣମାନେ ସେଇ ଏରିଆକୁ ଟିକେ ସ୍ପେଶିଆଲି ଧ୍ୟାନ ଦେଇକି ସ୍କ୍ରବ୍ କରିବେ। ବାସ୍, ଏଇଟା ଥିଲା ସେକେଣ୍ଡ ଷ୍ଟେପ୍ ସ୍କ୍ରବିଂ। ଚାଲନ୍ତୁ, ଥାର୍ଡ଼ ଦେଖାଉଛି, ଯେଉଁଟାକି ଫାଇନାଲ୍ ଷ୍ଟେପ୍। ତ ସେଇ ଯେଉଁ ପ୍ଲେଟ୍ରେ ମୁଁ ନେଇଥିଲି, ସେଇଟାକୁ ଆଉ ଧୋଇନି। ସେଇଥିରେ ହିଁ ମୁଁ ନେଇଯାଇଛି ଟିକେ ବେସନ ଆଉ ଯାହା ଥିଲା ଯେଉଁ ମୋର ବିଟ୍ର ରସ, ସବୁତକ ଏଥିରେ ମୁଁ ନେଇଯାଇଛି। ମୁଁ ତିନିଟା ଷ୍ଟେପ୍ କରିବା ହିସାବରେ ହିଁ ବିଟ୍ର ରସକୁ ବାହାର କରିଥିଲି, ବେଶୀ ବାହାର କରିନଥିଲି, ଫାଳେ ହିଁ ବାହାର କରିଥିଲି ରସ। ବାସ୍, ଏଇଟା ଥିଲା ଲାଷ୍ଟ ଷ୍ଟେପ୍, ହେଉଛି ପ୍ୟାକ୍, ଯେଉଁଟାକି ବହୁତ ହି ବଢ଼ିଆ ଆଉ ବହୁତ ହି ରେଜଲ୍ଟ ଆପଣମାନଙ୍କୁ ଇନଷ୍ଟାଣ୍ଟ ହିଁ ଦେବ। ଅଏଲି ସ୍କିନ୍ ମାନଙ୍କ ପାଇଁ ସ୍ପେଶିଆଲି ଏ ଭିଡ଼ିଓଟା। ଆପଣମାନେ ଯଦି ଚାହୁଁଛନ୍ତି, ସବୁ ସ୍କିନ୍ ମାନେ କରିପାରିବେ, କିନ୍ତୁ ଅଏଲି ମାନଙ୍କ ପାଇଁ ବହୁତ ହିଁ ବଢ଼ିଆ, ବହୁତ ହିଁ ଗୋଟେ ବ୍ରାଇଟନିଂ, ହ୍ୱାଇଟନିଂ ଇନଷ୍ଟାଣ୍ଟ ଆପଣମାନଙ୍କୁ ଇଏ ଦେବ, କ୍ଲିଅର୍ ଫେସ୍ ଆପଣମାନଙ୍କୁ ଦେବ। ଜାଣିଛନ୍ତି, ବେସନ ଆମ ମୁହଁକୁ ବ୍ରାଇଟନିଂ, ହ୍ୱାଇଟନିଂ, ଲାଇଟନିଂ କରିବାରେ ସାହାଯ୍ୟ କରେ। ବିଟ୍ ଆମର ମୁହଁରେ ଯଦି ଡାର୍କ ସର୍କଲ୍ସ ଥିବ, ବହୁତ ହିଁ ତାକୁ ହଟାଇ, ପିଗମେଣ୍ଟେସନ୍ ଥିବ ତାକୁ ବି ହଟେଇବ, ମୁହଁକୁ ଗ୍ଲୋଇଂ କରାଏ। ଆମର ବିଟ୍ ମୁହଁକୁ ବହୁତ ପିଙ୍କିସ୍ ପିଙ୍କିସ୍ କରେ। 20 ମିନିଟ୍ ଆପଣମାନେ ରଖିଦେଲା ପରେ ମୁହଁକୁ ଧୋଇକି ଆସନ୍ତୁ। ସେ ଫେସ୍ ପ୍ୟାକ୍ଟା ଦେଖିବେ ତ ମୁହଁ ବହୁତ ହି ଫ୍ରେଶ୍ ଫିଲ୍ ହେଉଛି, ବହୁତ ହି ଗ୍ଲୋଇଂ ଲାଗୁଛି, ବହୁତ ହି ଆମର ବ୍ରାଇଟନିଂ, ହ୍ୱାଇଟନିଂ ଲାଗୁଛି। ହଁ, ଟିକେ ମୁହଁ ଡ୍ରାଏ ହେଇଛି, କାରଣ ଏଥିରେ ସବୁତକ ବେସନ ହେରିକା ପଡ଼ିଛି ନା, ମୁହଁ ଟିକେ ଡ୍ରାଏ ହେଉଛି। ଆପଣମାନେ ମଇଶ୍ଚରାଇଜର୍ ଲଗାନ୍ତୁ। Bye bye bye.